ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ମୁଁ ସନ୍ତୁଳା ବନାଉଛି। ତ ବାପା ଟିଫିନ୍ ନେବେ, ସକାଳୁ ସକାଳୁ ଯିବେ ଅଫିସ୍, ତ ସେଥିପାଇଁ ବେଳାବେଳି ମୁଁ ଉଠିକିରି ବନାଉଛି ସନ୍ତୁଳା, କାରଣ ତାଙ୍କ ଦେହ ଖରାପ, ସେ ଖାଲି ସିଝା ଖାଉଛନ୍ତି। ତ ବାଜିଗଲାଣି 4ଟା 15 ହେଇଗଲାଣି। ଉଠିଲେଣି 3ଟା 3:30 ବେଳେ ଉଠି ଘର ଫର ସବୁ ପୋଛାପୋଛି କରିଦେଇଛି ବଢ଼ାବଢ଼ି ପାଇଁ। ତ ଏଠି ସବୁ ମୁଁ ଦେଖିବି ତ କେତେ ଅନ୍ଧାର ଅଛି। ବାପ ଝିଅ ଶୋଇଛନ୍ତି, ଉଠିନାହାନ୍ତି। ତ ମୁଁ ଏବେ ଯିବି ଗାଧେଇ ଆସି ଠାକୁର ହେରିକା ପୂଜା କରି ତାପରେ ଗେଲାକୁ ବି ଉଠେଇବି। ସିଏ ବି କହିଥିଲା ମୋତେ ବେଳାବେଳି ଉଠେଇବ। ତ ଚାଲନ୍ତୁ, ମୁଁ ଗାଧେଇ ସାରି ଆପଣମାନଙ୍କ ସହିତ କଥା ହେଉଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା, ଇଏ ଆରାଧନା, ଆପଣମାନଙ୍କୁ ସ୍ୱାଗତ କରୁଛୁ ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ତ ଆଜି ହେଉଛି ଶାମ୍ବ ଦଶମୀ ଆଉ ବାର ହେଉଛି ବୁଧବାର। ତ ଏବେ ଗୁଡ଼୍ ମର୍ଣ୍ଣିଂ କହିଦେଉଛି ଭୋରୁ। ତ ଆଗରୁ ତ ଭିଡ଼ିଓ ଦେଖିସାରିଲେଣି, ସେଥିପାଇଁ ମୁଁ ଏବେ କହିଦେଉଛି। ଆଜି ହେଉଛି ଶାମ୍ବ ଦଶମୀ, ବଢ଼ାବଢ଼ି, ଗେଲାର କ'ଣ ସବୁ ବଢ଼ା ହେବ କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓରେ ତ ଦେଖେଇବୁ। ଗେଲା ଗାଧେଇନି, ଏଠି ସିଏ ବସିଛି। ଏବେ ତାକୁ ନେବି, ବ୍ରସ୍ କରିବି, ଇଏ କରିବି। ବାଜିଗଲାଣି ଏବେ କେତେଟା? 5:30, 6ଟା ପାଖାପାଖି ବାଜିଗଲାଣି। ତ ପାପା ପଳେଇଲେ ଡ୍ୟୁଟି, ସନ୍ତୁଳା ହେକା ଦେଇଦେଲି, ସେ ପଳେଇଲେ ବେଳାବେଳି। ତ ତାପରେ ମୋର ଠାକୁର ପୂଜା ବି ସରିଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ସବୁ ସଜ କରିକି ରଖୁଛି ସବୁ ଏବେ। ତ ଇଏ ରହିଲା ମୋ ଠାକୁର, ଠାକୁର ପୂଜା ସରିଲାଣି। ଦେଖିପାରୁଥିବେ, ସୁନ୍ଦର ଭାବରେ ସଜେଇ ଦେଇଛି ଠାକୁରଙ୍କୁ। ମୁଁ ଏବେ ବାଲକୁନିକୁ ନେଇ ଆସିଛି ଠାକୁର, କାରଣ ସେପଟରେ ରୋଷେଇବାସ କଲାବେଳୁ କି ଆମିଷ ହେକା କଲାବେଳୁ ନା ଠାକୁରଙ୍କଠି ଇଏ ହେଉଥିଲା, ସେଥିପାଇଁ ମୁଁ ଏଠି ଠାକୁରଙ୍କୁ ନେଇ ଆସିଛି। ଏଠି ନେଇ ଆସିଛି, ଏଇ ବାଲକୁନି ଘରେ ଆସି ପୂଜା ହେବେ, ଅଇଁଠା ଫଇଁଠା କିଛି ହେବାର ନାହିଁ। ତ ଏଠି ସବୁ ରଖିଛି, ମୁଁ ସଜାଡ଼ୁଛି ଏଠି ପୂଜା କରିବି ବୋଲି। ଦେଖିପାରୁଥିବେ ପୁରା ରାତି ପୁରା ଅଛି। ତ ବାପା ବେଳାବେଳି ପଳେଇଛନ୍ତି ଅଫିସ୍, ଆସି କାମ ଥିଲା। ତ ଏଠି ଇଏ ତ ଚାଲନ୍ତୁ ଗେଲାକୁ ଏବେ ଗାଧେଇ ଦେବା। ଗେଲା ଗାଧେଇ ସାରିଲା ପରେ ଏକାଥରେ ଆପଣଙ୍କ ସହିତ ଦେଖା ହେଉଛି। ଆଉ କ'ଣ କହିବି ଗେଲା? ଗୁଡ଼୍ ମର୍ଣ୍ଣିଂ କହିଦିଅ। ଗୁଡ଼୍ ମର୍ଣ୍ଣିଂ କହୁନ। ଆପଣମାନେ ବି ଶାମ୍ବ ଦଶମୀ କେମିତି ପାଳିଲେ, କ'ଣ ସବୁ ଖାଇଲେ, କ'ଣ ନାହିଁ, ଆପଣ କ'ଣ କମେଣ୍ଟ କରି ନିହାତି କହିବେ। ଗେଲାର କ'ଣ ସେ ଗେଲା କହିବ, ତା ବଢ଼ା ବଢ଼ି ହେଲା ବେଳେ ଗେଲା କହିବ। ଓକେ, ଠିକ୍ ଅଛି। ତ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ଜଲ୍ଦି ନୋଟିଫାଏ ହେଇଯିବ। ତ ମୁଁ ଦେଖିପାରୁଥିବେ ମୁଁ ସଜବାଜ ହେଇଯାଇ ଟିକେ ଟିକେ ଭୋରୁ ଉଠିକିରି ଗାଧେଇ ପାଧେଇ ମୁଣ୍ଡ ପୁରା ଥଣ୍ଡା ପାଣି, ପୁରା ବରଫ ପାଣି, ସେଇଥିରେ ଗାଧେଇଛି। ମୁଁ ଗରମ ପାଣି ଗାଧେଇନି, ମୁଣ୍ଡ ହେରିକା ସଫା କଲି ତ ଥଣ୍ଡା ପାଣିରେ, ପୁରା ଥଣ୍ଡା ପାଣିରେ ଗାଧେଇଛି ଆଜି ଗେଲା। ଗେଲାକୁ ବି ସେମିତି ପୋଛିଦେବି। ଚାଲନ୍ତୁ ଗେଲାକୁ ବ୍ରସ୍ ଫ୍ରସ୍ କରି ଇଏ କରି ଏକାଥରେ ବଢ଼ା ବଢ଼ି କରିବା, ଡେରି ହେଲାଣି। ଚାଲନ୍ତୁ, ଆମର ପାହାନ୍ତିଆ ବଢ଼ାବଢ଼ି, କାହାର ଗାଧୁଆବେଳେ ଖରାବେଳେ ଥାଏ, ତ ଆମର ପୁରା ପାହାନ୍ତିଆ ବଢ଼ାବଢ଼ି ହୁଏ। ତ ଚାଲନ୍ତୁ, ତ ଗେଲା ବ୍ରସ୍ କରି ଗାଧେଇକିରି ରେଡ଼ି ହେଇଗଲା, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇଛି, ତ ଡ୍ରେସ୍ ଏକା ପିନ୍ଧିକି ରେଡ଼ି ହେଇଗଲା। ତ ଚାଲ ଗେଲା।
ତ ଏଠି ପୂଜା ଆରମ୍ଭ ହେଇ କରୁଛି। ଚିତା ମୁଁ ପକେଇଥିଲେ ହେଇଥାନ୍ତା, ଚୁତା ପକେଇନି, ମୁଁ ମୁର୍ଜ ପକେଇ ନେଉଛି। ସୂର୍ଯ୍ୟଙ୍କ ଗୋଟେ ଚିତ୍ର ଆଙ୍କିଦେବି, ଆଙ୍କିକି ସେଇଆକୁ ପୂଜା କରିନେବି। ତ ଧଳା ମୁର୍ଜ, ହଳଦିଆ ମୁର୍ଜ ଆଉ ରେଡ଼୍ କଲର୍ ମୁର୍ଜରେ ସୂର୍ଯ୍ୟଙ୍କ ଚିତ୍ର ମୁଁ ଆଙ୍କିଦେଲି। କାରଣ ଏଠି ତ ଯାହା ସବୁ ଖୋଜିବେ ମିଳିବେନି। ଆଗରୁ ତ ଗୋବର ପାଣିରେ ଲିପାଯାଏ, ଲିପା ଯାଇକିରି ଦୁବ ବରକୋଳି ପତ୍ର କଳସ ହେରିକା ପଶିକିରି ଏମିତି ପୂଜା ହୁଏ। ମୁଁ ବେଶୀ ପୂଜା ଜାଣିନି, ଯେତିକି ସେମିତି ଜାଣିଛି। ଠାକୁରଙ୍କୁ ଖାଲି ସୂର୍ଯ୍ୟ ଦେବତାଙ୍କୁ ଟେକି ଦେଉଛି ବାଢ଼ିକିରି। ତ ଏଠି ଫୁଲ ଏକା ଦେଇଦେଲି, ଦୀପ ଲଗେଇଦେଲି, ଧୂପ ଦେଇଦେଲି, ଆଉ ଥାଳିରେ ବାଢ଼ି ଦେବି। ପତ୍ର ନାହିଁ ମୋ ପାଖରେ, ବାଇଗଣ ପତ୍ର ତ ଏଠି ମିଳିବନି, ଆଉ କଦଳୀ ପତ୍ର ମିଳିଥାନ୍ତା, ହେଲେ ତ ପାପା ଆସୁ ଆସୁ ଅଫିସ୍, ସକାଳ ଅଫିସ୍ ଅଛି, ତ ଆସି ସନ୍ଧ୍ୟାବେଳ ହେଲା ବେଳକୁ ସବୁ ଲକଡାଉନ୍ ହେଇଗଲାଣି ନା, ସବୁ ବନ୍ଦ ହେଇଯାଉଛି, କିଛି ମିଳୁନି। ସେଥିପାଇଁ ଆଗ ଦିନ ମୁଁ କହିଲି ଆଉ ବଢ଼ା ବଢ଼ି ପାଇଁ ସବୁ ନେଇ ଆସିଥିବ ମିଠା ଫିଠା, ତ ସେ ସବୁ ନେଇ ଆଇଥିଲେ। ତ ଏଇଟା ହେଉଛି ମୋର ଜଲେପି, ମୋର ମୁଁ ଆଗେ ମୋର ବାଢ଼ି ନେଲି। ଆଉ ଫଳ ତ ଦିଆଯାଏ, ସେଥିପାଇଁ ଗୋଟେ ଅରେଞ୍ଜ ଦେଇଦେଇଛି। ମୁଁ ଏଠି 5ଟା ଜାଗା ବାଢ଼ି ନେଉଛି, ମଝିଟାରେ ସବୁ ଗୋଟା ଗୋଟା ଥାଏ, ଆଉ ସବୁ ଭାଙ୍ଗିକି ଟିକେ ଟିକେ ଦିଆଯାଏ। ଆଉ ଇଏ ହେଉଛି ଗେହ୍ଲାର ମୋତିଚୁର ଲଡ଼ୁ। ତ ଗେହ୍ଲାର ଏଠି ମୁଁ ଦେଇଦେଉଛି, ଗୋଟାଏ ଦେଇଦେଲି, ଆଉ ସବୁ ଭାଙ୍ଗିକିରି ଦେଇଦେଉଛି ଚାରିପଟରେ। ମୁଁ ମିକ୍ସ କରି ମିଠା ସବୁ ନେଇଯାଇଥିଲେ, ନହେଲେ ଗାଁରେ ଥିଲେ କେମିତି ତା ଦେହରେ ନିମିକି ହଉ, ଇଏ ନିମିକି, କାକରା, ବରା, ପକୁଡ଼ି ଏମିତି ସବୁ ଦିଆଯାଏ। ତ।
ଏଠି ତ ମିଳିବନି ଏଗୁଡ଼ା ସବୁ, ବନେଇଥିଲେ ହେଇଥାନ୍ତା, ହେଲେ ମାନେ ବାଢ଼ିବା ପାଇଁ ବନେଇବନି। ଗେହ୍ଲାର ଯାହା ସବୁ ଦରକାର ତ ଆମେ ଆମ ଯଚା ହେଇଥିଲା ସେଇଟା ସବୁ ନେଇଯାଇଛି। ଆଉ ଏସବୁ ସବୁ ପ୍ରକାର ମିଠା ସନ୍ଦେଶ, ଇଏ ହେଉଛି ତା ପାପାର ଗୋଲାପଜାମୁ, କାଲା ଜାମୁନ ତା ପାପାର। ଆଉ ଏଠି ନଡ଼ିଆ ଲଡ଼ୁ, ବର୍ଫି ସବୁ ନେଇ ଆସିଥିଲେ, ସନ୍ଦେଶ ହେରିକା ଯେତେ ପ୍ରକାର 5-6 ପ୍ରକାର ମିଠା ଥିଲା, ତ ସବୁ ମୁଁ ଏଠି 5ଟା ଜାଗାରେ ବାଢ଼ିଦେଲି। ପତ୍ର ନାହିଁ, ସେଥିପାଇଁ ବଡ଼ ଥାଳିରେ 5 ଜାଗା ଦେଇଦେଇଛି। ଆଉ ମୁଁ ଏଠି ପାଣି ବୁଲେଇ ନେଉଛି, ମୋର ବୁଲେଇକି ସୂର୍ଯ୍ୟ ଦେବତାଙ୍କୁ ଟେକିଦେବି। ଇଏ ଆମର ଭୋରୁ ବଢ଼ାଯାଏ, କାହାର ଗାଧୁଆଳ ବଢ଼ାଯାଏ, ତ ଭୋରୁ ଯାହାର ଅଣଉଦିଆ ଯେଉଁଟା ଯଚା ଯାଏ ସେଇଟା ଭୋରୁ ଭୋରୁ ବଢ଼ାଯାଏ। ତ ଏଠି ମୋର ପୂଜା ଦୀପ ସବୁ ଦେଇଦେଉଛି। ଆଉ ଗାଁ କଥା ବି ମନେ ପଡ଼େ, କାରଣ ଛୋଟବେଳେ ତ ଆମେ ଅନେଇ ବସିଥାଉ ବଢ଼ାବଢ଼ି କେଉଁଦିନ ହେବ, ପୁରା ସକାଳୁ ଦାନ୍ତ ଫାନ୍ତ ଘଷି ରେଡ଼ି ହେଇଯାଇଥାଉ। ମୁଁ ଏଠି ପୂଜା କରିବା ଗାଁରେ ତ ଶାଶୁ କରୁଛନ୍ତି ଆଉ ଆମ ଘରେ ବି କରୁଛନ୍ତି, ହେଲେ ମୁଁ ଏଠି କାରଣ ସେମାନେ ବାଢ଼ିବା କଥା, ହେଲେ ମୁଁ ଏଠି ବାଢ଼ି ଦେଉଛି, କାରଣ ଝୁଅ ବି ଦେଖିବ, କାରଣ ସେ ବହୁତ ଦୂରରେ ରହୁଛି ତ ତାଙ୍କ ପାଖରେ ପର୍ବପର୍ବାଣି କିଛି ଜାଣିପାରୁନି। ସେଥିପାଇଁ ମୁଁ ଚାହୁଁଛି ସେ ସବୁ ଜାଣୁ, ଓଷା ବାର ସିଏ କ'ଣ ସବୁ ପୂଜା ପୂଜି ଘରେ ଅଛି, ଓଡ଼ିଆ କ'ଣ ପରମ୍ପରା ଅଛି ସେସବୁ ଜାଣିବା ଦରକାର, ସବୁ କିଛି ଜାଣିବ ସିଏ। ସେଥିପାଇଁ ମୁଁ ଏଠି ତାକୁ ବାଢ଼ି ଦେଉଛି, ସେ ଜାଣିବ ଯେ ଶାମ୍ବ ଦଶମୀ ଗୋଟେ ପୂଜା ଅଛି, ଏମିତି ଯଚା ହୁଏ, ବଢ଼ାବଢ଼ି ହୁଏ। ତ ଗେହ୍ଲାର ରେଡ଼ି ମାନେ ବଢ଼ାବଢ଼ି ସରିଲା, ଗେହ୍ଲା ଖାଲି ଅନେଇ ବଇଛି କେମିତି ଖାଇବ, କେମିତି ପୂଜା ସରିବ, ଖାଲି କହୁଛି ପୂଜା କର, ପୂଜା କର, ପୂଜା କର। ସରିଗଲା।
ଆମର ପୂଜା ସରିଗଲା, ତ ଆକୁ ଅଧା ରଖିଦେବ ଗେହ୍ଲା। ଠାକୁର ଖଟ ଉପରେ ଧୁଅନ୍ତିନି ଭୋଗ ଧର। ଗେହ୍ଲାର ହେଉଛି ଲଡ଼ୁ, ତା ପାପାର ହେଉଛି କାଲା ଜାମୁନ, ମୋର ହେଉଛି ଜଲେବି, ଆଉ ସବୁ ମିଠା ଆଉ ମିଶିକିରି ନେଇଯାଇଛେ। ବରା ଫରା ଏଗୁଡ଼ା ସବୁ କିଛି ତ ମିଳିବନି ଏଠି। ତ ଗେହ୍ଲା ଅନେଇ ଗେହ୍ଲା।
ଗେହ୍ଲା ମୋର ଏବେ ଖାଇବୁ, ଅଧା ରଖିଦେଲୁ, ଅଧା ଖାଇବୁ, ଦେହ ଖରାପ ହବ। ଧୀରେ ଧୀରେ ଖା, ପଡ଼ିଯିବ। ବେଶୀ ମିଠା। ଛୁଆ ଖାଇ ଖାଇ ନେଇ ବସିଥିବୁ ସକାଳେ ଭୋର ବେଳେ ଦାନ୍ତ ଘଷି ବସି ପଡ଼ିଥିବୁ କାହାର କୋଉ ପତର। ତମେ ଦୁଇ ମିଠା ବେଶୀ ଧୀରେ ଧୀରେ ରଖିଦେଲି ଅଳ୍ପ, ଆଉ ଅଧା କାଢ଼ି ଯୋଉଟା ଟିକେ ଟିକେ ଭାଙ୍ଗିଦେଲି, ସେଇଆକୁ ଖାଇଦଉଛି। ତା ବାପା ତ ନାହାନ୍ତି, ବାପା ତ ମିଠା ଏତେ ଖାଇବେନି, ଅଳ୍ପ ଖାଇବେ। ମୁଁ ବି ଏତେ ଖାଉନି ଆଜି, କମ୍ ମାନେ ମିଠା ମସଲା ଏଗୁଡ଼ା ସବୁ ଛାଡ଼ି ଦେଇଛି, ଏତେ ଖାଉନି। ହେଲେ କ'ଣ କରିବ? ମୁଁ ସେ ନେଇ ତା ବାପା ପାଇଁ ବେଶୀ କିଛି ଆଣିବନି, ଗେହ୍ଲାର ଯୋଉଗୁଡ଼ା ସେଗୁଡ଼ା ଆଣିବ, ଆଉ ଟିକେ ମିଠା ମିକ୍ସ କରି ନେଇ ଆସିବ। ସେଗୁଡ଼ା କାଲି ନେଇ ଯାଇଥିଲେ, ମୁଁ ରଖିଦେଇଥିଲି। ଗେହ୍ଲାର ହେଉଛି କ'ଣ ମୋତିଚୁର ଲଡୁ, ଆଉ ମୋର ହେଉଛି ଜଲେବି, ତା ବାପାର ହେଉଛି କଲା ଜାମୁନ, ଆଉ ସବୁ ମିକ୍ସ। ଆଉ ଗେହ୍ଲା ମିଠା ଭାଇ, ଗେହ୍ଲା ଖାଇବ ମିଠା ଭାରି। ଗେହ୍ଲା କେମିତି ଖାଉଛି ମିଠା? ମିଠା ଭଲ ଲାଗୁଛି, ବେଶୀ ମିଠା।
ତ ଗେହ୍ଲାର ମୋର ମିଠା ଖାଇକି ପୁରା ତଣ୍ଟି ଫଣ୍ଟି କ'ଣ ହେଇଗଲାଣି ନାଇଁ, ଆଉ ଗେହ୍ଲା ଖାଇପାରିଲାନି, ଟିକେ ନାକୁ ଖାଇଛି ପାଇଛି। ସକାଳୁ ସକାଳୁ ଖାଇବା। ଛୋଟ ଥିଲୁ ଗେହ୍ଲା ତ ଏବେ କିଛି ନାହିଁ, ଆମେ ଯେତେବେଳେ ଛୋଟ ଥିଲୁ ଯାଇକି ବ୍ରସ୍ କରିଦେଇ ଚଦର ହେଇକି ଘୋରେଇ ହେଇକି ବଇଥିଲୁ, ଭୋରୁ ଭୋରୁ ଖାଇବୁ। ସମସ୍ତଙ୍କ ସେଠି ସାହି ଭିତରେ ହେଉଥିବ, ଏସବୁ ପତର ଫତର ପକେଇଥିବେ, କିଏ ଆଗେ କେଉଁ ପତର ନେବ, ଯେଉଁ ପତର ବେଶୀ ଥିବ ଲୋକ ସେଇଆକୁ ଅନେଇଥିବୁ। ଏବେ ଆଉ ଗେହ୍ଲା ହେରିକା କ'ଣ ସେ ମଜା ପାଇପାରିବେ? ଆମର ଭୋରୁ ଭୋରୁ ଆଉ ଜଣ ଜଣଙ୍କର ହୁଏ ପୁରୀ ତରକାରୀ ହେରିକା, ସେମାନଙ୍କର ଗାଧୁଆଳ ଟାଇମ୍ରେ ହୁଏ। ମୋ ମାମୁଁ ଘରେ ସେଇଟା ଗାଧୁଆଳ ଟାଇମ୍ରେ ହୁଏ ପୁରୀ ତାଙ୍କର କଦଳୀ ପତ୍ର ବଡ଼ ବଡ଼ରେ ସେ ସବୁ ଇଏ ହବ। ଆମର କିନ୍ତୁ ଭୋରୁ ସକାଳୁ ହେଇଯାଏ। ଏବେ ବାଜିଲାଣି 7ଟା ବାଜିଲାଣି। ମୁଁ ଉଠିଲିଣି 3ଟା ବେଳୁ, ଉଠିକି ଘର ଫର ପୋଛାପୋଛି କଲି, ଇଏ କଲି, ତା ବାପା ପାଇଁ ଟିଫିନ୍ ବନେଇଦେଲି, ସିଏ ନେଇଗଲେ। ତାଙ୍କ ଦେହ ଖରାପ, ସିଏ କିଛି ଖାଉନାହାନ୍ତି, କ୍ୟାଣ୍ଟିନ୍ରୁ ଖାଉନାହାନ୍ତି କିଛି, ତ ସେଥିପାଇଁ ତାଙ୍କ ଦେହଟା ଟିକେ ଭଲ ନାହିଁ, ତ ଘରୁ ବନେଇକି ଦେଉଛି ଖାଇବା। କାରଣ ଆଡ଼େ ଯେଉଁ ଆଙ୍କର କ୍ୟାଣ୍ଟିନ୍ରେ ପୁରା ତେଲ ମସଲା, ଆଙ୍କ ଖାଇବା ଟିକେ ଅଲଗା, ଆମ ଖାଇବା ଟିକେ ଅଲଗା, ଦେହରେ ଯାଉନି ତାଙ୍କର। ତ ସେଥିପାଇଁ ସନ୍ତୁଳା ଏକା ବେଳାବେଳି ବନେଇଦେଲି। ଗେହ୍ଲା ଶୋଇଥିଲା, ତାପରେ ଗେହ୍ଲାକୁ ମୁଁ ଠାକୁର ପୂଜା କରିଦେଲି। ତାପରେ ଗେହ୍ଲାକୁ ଡାକି ଗାଧେଇ ପାଧେଇ ଆମେ 2 ଜଣ ପୂଜା କଲୁ। ଆଉ ମାଡ଼ଗୋଳ ହେବାକୁ ତ କେହି ନାହାନ୍ତି। ଆଉ ଏଠି ତ କିଛି ସେମିତି ଯେମିତି କେତେ ପ୍ରକାରର, ଯେମିତି ଶାମ୍ବ ଦଶମୀ ହଉ, କେତେ ପ୍ରକାର ଦୋକାନରେ ସବୁ ବିକ୍ରି ହୁଏ, ଆଡ଼େ ତ ସବୁ ନାହିଁ, ତମେ ଯାହା ଆଣିବ। ସେଇଠୁ ତ ବାପା ଯାଇକି ଆଣିଥିଲେ।
200 ଟଙ୍କାରେ ଏତିକି ମିଠା। ଆମର ସାଢ଼େ ହେଇଥିଲେ କେତେ ପ୍ରକାର କେତେ କ'ଣ ହେଇଥାନ୍ତା, 200 ଟଙ୍କାରେ ଏତେ ଜିନିଷ ହେଇଥାନ୍ତା। ଏବେ ଆଉ କିଛି ନାହିଁ। ଆଡ଼େ ଖାଲି ସେମିତି ଖାଲି ଗୋଟେ ପରମ୍ପରାଟା ଚାଲୁ ରଖିବ, ଗେହ୍ଲା ଜାଣିବ ଗୋଟେ ଶାମ୍ବ ଦଶମୀ ପୂଜା କ'ଣ ନା କ'ଣ। ଗେହ୍ଲାର ଗେହ୍ଲା ଖାଲି ଖାଇବା କଥା। ସେ ବାଡ଼ି ବାଡ଼ି ଖାଲି ମୋ ପାଇଁ ଗୋଟେ ଭଲ ମିଠା ରଖିଦିଏ, କାଲାଜାମୁ ରଖିଦିଏ। ସେଗୁଡ଼ା ଦେହ ପାଇଁ ଭଲ ନାହିଁ ତ, ମିଠା ଗୁଡ଼ା ଖାଇବାକୁ ଦେହ ଭଲ ଲାଗୁନି। ଗେହ୍ଲା ସେଇଆକୁ ଖାଇବ, ଅଳ୍ପ ଖାଇବେ, କୁର୍ମି ଫୁର୍ମି ହେବ, ଇଏ ହେବ। କେହି ତ ନାହାନ୍ତି, 2 ଜଣ ଖାଇବୁ ତାକୁ। ମୁଁ ସେଗୁଡ଼ା ଆଉ ଖାଉନି, କାରଣ ଟିକେ ଇଏ ହେଇଗଲାଣି ନା, ମୋଟା ହେଇଗଲାଣି, ଖାଇବା ଏକା କମ ହେଉଛି, ଏକ୍ସରସାଇଜ୍ ହେରିକା କରୁଛି ତ ସେଥିପାଇଁ ମିଠା ମସଲା ଖାଲି ସିଝା। ସିଏ ବି ସିଝା ଖାଉଛନ୍ତି, ଆମେ ବି ସିଝା ଖାଉଛୁ। ଆଉ ୱେଟ୍ କମେଇବାକୁ ପଡ଼ିବ, ୱେଟ୍ ବେଶୀ ହେଇଗଲା। ଭିଟାମିନ୍ ହେରିକା ଖାଇଲେ କୋଭିଡ଼ ଟାଇମ୍ରେ ୱେଟ୍ ବେଶୀ ହେଇଗଲା, ସେଥିପାଇଁ ଗାଲ ଫାଲ ଦେଖି କିଏ ହେଇଗଲାଣି ମମିର, ତ ସେଥିପାଇଁ ୱେଟ୍ କମେଇବାକୁ ପଡ଼ିବ।
ମମିର ପୁରା ଫୁଲି ହେଇଗଲା।
କହୁଛି ମମିର ଗାଲ ଫୁଲିଗଲା। ଏ ଗେହ୍ଲା, ଆମେ ଯାଉ ଟିକେ ଶୋଇପଡ଼ିବୁ। ବେଳେବେଳେ ମୁଁ ଉଠି ପଡ଼ିଛି, ଏବେ ବାଜିଗଲାଣି 7ଟା। ଟିକେ ସେମିତି ଗଡ଼ପଡ଼ ହବୁ, ଟିକେ ଦେଖିବୁ ଆମ ସାଢ଼େ ଘରେ କ'ଣ ସବୁ ବାଢ଼ିଲେ କ'ଣ ନାହିଁ, ଟିକେ ଦେଖିକି କଥା ହେବା। ହେଲା, ମୋର ଏଇଖିଣି ଶୋଇକିରି ଉଠିଲୁ। ଏବେ ଟିକେ ଆମେ ଜୁମ୍ବା ଡ୍ୟାନ୍ସ କରିବୁ, ଏକ୍ସରସାଇଜ କରିବୁ। ଶୋଇ ପଡ଼ିଥିଲୁ ଆଉ ଭୋରୁ ଉଠିଲୁ, ନିଦ ମାଡ଼ିଥିଲା ତ କରିବା। ତ ଚାଲ ଆମେ ଡ୍ୟାନ୍ସ କରିବୁ ଏବେ, ଆମ ଏକ୍ସରସାଇଜ ଟାଇମ୍। ତ ଆମର ଏବେ ଜୁମ୍ବା ଡ୍ୟାନ୍ସ ସରିଲା, ଏକ୍ସରସାଇଜ ସରିଲା। ଅଧଘଣ୍ଟା ନିହାତି ମୁଁ କରୁଛି ସକାଳେ, କାରଣ ମୁଁ ଶୋଇପଡ଼ିଥିଲି, ଟିକେ ଡେରିରେ ଉଠିଲି ତ କଲି। ପୁଣି ସନ୍ଧ୍ୟାବେଳକୁ କରିବି। ଗେହ୍ଲାକୁ ବି ସାଙ୍ଗରେ ମୁଁ କରାଉଛି, ତା ଗୋଡ଼ ହାତ ବି ଖେଳେଇ ହେବ। ଆଉ ଯଦି ଆପଣ ଫ୍ୟାଟ୍ ଅଛନ୍ତି ତ ଏମିତି ଯଦି ଏକ୍ସରସାଇଜ କରିବାର ମନ ହେଉନି ତ ଏମିତି ଲଗେଇକି ଟିଭିରେ ଲଗେଇ ନାଚିପାରିବେ, ନହେଲେ ମୋବାଇଲରେ ଏମିତି କରିକି ଏକ୍ସରସାଇଜ କରନ୍ତୁ, ଜୁମ୍ବା ଡ୍ୟାନ୍ସ କରନ୍ତୁ, ଯିଏକି କିଛି ବୋରିଂ ଲାଗିବନି। ଡ୍ୟାନ୍ସ ସହିତ ଡ୍ୟାନ୍ସ, ଆଉ ଆପଣଙ୍କ ଫ୍ୟାଟ୍ କମିବା କଥା କମିବ। ମୁଁ କହିବି ଆପଣ ନିହାତି କରନ୍ତୁ, ହେଲ୍ଥ ଜଗିବା ନିହାତି ଦରକାର। ମୁଁ ଏବେ ପୁରା କଣ୍ଟିନ୍ୟୁ, ଆଗରୁ କୁହନ୍ତି ଆଜି କରିବି କାଲି କରିବିନି ଏମିତି କହୁଥିଲି, କିନ୍ତୁ ଏବେ କଣ୍ଟିନ୍ୟୁ କରିଛି ସବୁ। ଏବେ ମାନେ ଇଏ କରିବାକୁ ପଡ଼ିବ, ଖାମଖିଆଲି କଲେ ଦେହ ପୁରା ଅସୁସ୍ଥ ହେଇଯାଉଛି। ସେଥିପାଇଁ ଫିଟ୍ ରହିବାକୁ ହେଲେ ଏମିତି ଏକ୍ସରସାଇଜ କରିବାକୁ ପଡ଼ିବ। ତ ଅଧଘଣ୍ଟା ମିନିମମ୍ କରୁଛି, ପୁଣି ସନ୍ଧ୍ୟା ଟାଇମ୍କୁ ଅଧଘଣ୍ଟା ଏମିତି କରୁଛି, ଲଗେଇ ଦେଉଛି, କରୁଛି ଆରାମସେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଦେଖିକି ଆରାମସେ ଶିଖନ୍ତୁ। ଗେହ୍ଲା ତାର ସେମିତି କଲା। ମମି କହୁଛି, ମମି ତମେ ମୋଟା ହେଇଯାଇଛ, ସେଇଟା କମିବାକୁ ପଡ଼ିବ ନାଇଁ। ତ ଏବେ ଯାଉଛି ଖାଇବା ବନେଇନି, ରୁଟି 2 ପଟ ଖାଇବି, ଗେହ୍ଲା ପାଇଁ ବି ବନେଇବି ଖାଇବାକୁ। ଲଡୁ ଖାଇବନି, ଲଡୁ ଖାଇଲେ ଦେହ ଭଲ ନାହିଁ, ପେଟ କୁର୍ମି ହବ, ମୋଟା ହେଇଯିବ। ସେଗୁଡ଼ା ଦେହ ଭଲ ନାହିଁ, ଦାନ୍ତ ପୋକ କାଟିବ। ମିଠା ଖାଇ ସକାଳୁ ସେ ମିଠା ଖାଇଛି, ମୁଁ ବି ଖାଇ ଦେଇଛି ତା ସାଙ୍ଗରେ ଅଳ୍ପ। ଦେଖିବ କେତେ ଝାଳ ନାଳ। ସେମିତିରେ କାହିଁ ଶୀତ ଦିନରେ ଝାଳ ବାହାରିବ ପରିଶ୍ରମ ନ କଲେ? ପୁରା ଝାଳ ଫାଳ ଇଏ, ଦେହ ପୁରା ବଢ଼ିଆ ଲାଗିବ, ପୁରା ଦେହରୁ ଝାଳ ବାହାରି ପଡ଼ୁଛି। ଗେହ୍ଲାରେ ବି ଝାଳ, ଫ୍ୟାନ୍ ଦେଇ ବସିଥିଲା ଏଇଖିଣି। ତ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିବ like and share and subscribe କରିଦେବେ ଆମ ଚ୍ୟାନେଲକୁ। କମେଣ୍ଟ କରି କହିବେ ଆପଣମାନେ ଶାମ୍ବ ଦଶମୀ କେମିତି ପାଳନ କଲେ, ଆଉ ଆମ ଭିଡ଼ିଓ ଆପଣଙ୍କୁ କେମିତି ଭଲ ଲାଗିଲା କି ନାହିଁ କହିବେ କମେଣ୍ଟ କରି। ତ ରହୁଛୁ, ବାଏ।